ନମସ୍କାର, ନ୍ୟୁଜ୍ କାନକୁ ସ୍ୱାଗତ କରୁଛି ମୈତ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଉ। ତେବେ ଆସନ୍ତୁ ଆଜିର ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାର ଖବର। ତେବେ ପ୍ରଥମେ ଦେଖିବା ସମାଜ ଖବରକାଗଜ ଏବଂ ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ଆମ ମୁଖ୍ୟମନ୍ତ୍ରୀ ଆମ ଗର୍ବ, ସାଧାରଣ ଜନତାଙ୍କ ମୁରବୀ ଓ ଭରସାର କେନ୍ଦ୍ର ନବୀନ, 25 ବର୍ଷର ନିରବଚ୍ଛିନ୍ନ ସାଧନାକୁ ସ୍ୱୀକୃତି ଓ ସମ୍ମାନ। ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ରୋମାଞ୍ଚକର ମ୍ୟାଚ୍ରେ ଭାରତ ପରାସ୍ତ। ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଶିକ୍ଷକଙ୍କ ଉଦ୍ୟମ ନୂଆ ଉପଲବ୍ଧି ଆଣିଛି କହିଛନ୍ତି ରାଷ୍ଟ୍ରପତି। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଇନ୍ଦ୍ରାବତୀ କେନାଲରେ ଘାଇ, ବଢ଼ିଲା ଚାଷୀଙ୍କ ଅଡ଼ୁଆ, କ୍ଷତିପୂରଣ ନେଲେ ବିକି ପାରିବେନି ଧାନ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିବା କ'ଣ ରହିଛି ଦେଶ ବିଦେଶର ପୃଷ୍ଠାର ଖବର। କଂଗ୍ରେସର ମେହଙ୍ଗାଇ ପର ହଲ୍ଲା ବୋଲ, କେନ୍ଦ୍ରକୁ ରାହୁଲଙ୍କ ସମାଲୋଚନା। ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, 2021ରେ ଭାରତରେ ଆତ୍ମହତ୍ୟା କରିଛନ୍ତି 1.64 ଲକ୍ଷ ବ୍ୟକ୍ତି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ଉପରେ ମଧ୍ୟ ଆମେ ନଜର ପକାଇବା, ନୂଆ ଦଳ ଗଠନ କଲେ ଗୁଲାମ ନବୀ। ଦେଶ ବିଦେଶର ପୃଷ୍ଠାରେ ଆଉ ଏକ ଖବର ମଧ୍ୟ ସାମିଲ ହୋଇଛି। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟ ଯିବେ ସୋନାଲିଙ୍କ ପରିବାର। ଏଇ ଚାରୋଟି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ଜମ୍ମୁରେ ପ୍ରବଳ ବର୍ଷା, ଭୂସ୍ଖଳନ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ସମ୍ବାଦ ଖବର କାଗଜ ଉପରେ ନଜର ପକାଇବା ଏବଂ ଦେଖିବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାର ଖବର। ହିସାବ ବରାବର, ଭାରତକୁ 5 ୱିକେଟ୍ରେ ହରାଇଲା ପାକିସ୍ତାନ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି, କ୍ରିକେଟ ଜଗତକୁ ନେଇ ଖବରଟିଏ। ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହୋଇଛି, ଲୋକଙ୍କ ବିଶ୍ୱାସ ହିଁ ମୋ ପାଇଁ ପ୍ରେରଣା କହିଛନ୍ତି ନବୀନ ପଟ୍ଟନାୟକ। ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ, ଲୋକ ଓ ସମାଜ ପ୍ରତି ନବୀନ ସମର୍ପିତ, ଜଷ୍ଟିସ୍ ରମଣା କହିଛନ୍ତି। ନବୀନଙ୍କ ନେତୃତ୍ୱରେ ଓଡ଼ିଶାରେ ପରିବର୍ତ୍ତନ ଯାତ୍ରା ଚାଲିଛି, ଜଷ୍ଟିସ୍ ପଟ୍ଟନାୟକ କହିଛନ୍ତି। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏଇ ଦୁଇଟି ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶର ପୃଷ୍ଠାରେ ସାମିଲ ହେଉଛି, ପାକିସ୍ତାନ ବନ୍ୟା ସ୍ଥିତି ଅଣାୟତ୍ତ, ରିଲିଫ କ୍ୟାମ୍ପରେ 47,000 ଗର୍ଭବତୀ। ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି, ପାକିସ୍ତାନରେ ବନ୍ୟା ସ୍ଥିତି ଦେଖାଦେଇଛି। ତେବେ ତା ଛଡ଼ା ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, କେଜରିୱାଲଙ୍କ ରାସ୍ତାରେ ସୋରେନ, ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ପରୀକ୍ଷା ଆଜି। ଦେଶ ବିଦେଶର ପୃଷ୍ଠାରେ ଏହି ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ବିଜେପି ସରକାରରେ ଘୃଣା ବଢ଼ିଛି କହିଛନ୍ତି ରାହୁଲ। ନୂଆ ରାଜନୈତିକ ଇନିଂସ ଆରମ୍ଭ କଲେ ଗୁଲାମ ନବୀ। ତେବେ ରାଜନୈତିକ ଖବର ଏଇ ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠା ଉପରେ ତ ନଜର ପକାଇଲେ, ଆଉ ଗୋଟିଏ ଖବରକାଗଜ ଉପରେ ନଜର ପକାଇବା, ସକାଳ ଖବରକାଗଜ, ଏବଂ ଦେଖିବା ଏହାର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ଖବର ସାମିଲ ହୋଇଛି। ଏସିଆ କପ୍ ସୁପର ଫୋରରେ ପାକିସ୍ତାନ ବିଜୟୀ। ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଓଡ଼ିଶା ଜଗନ୍ନାଥ ଅଲ୍ଟିମେଟ୍ ଖୋଖୋ ଚାମ୍ପିୟନ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଖେଳ ଜଗତକୁ ନେଇ ଦୁଇଟି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଯାହାକି ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠାରେ ଆମେ ପଢ଼ିଲେ, ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ, ନବୀନଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଭାରତୀୟ ଉଦ୍ୟୋଗ ଜଗତ ସ୍ତବ୍ଧ, ସଡ଼କ ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତା ସହିତ ଶିକ୍ଷା ଜଗତକୁ ନେଇ ଖବରଟିଏ ମଧ୍ୟ ସାମିଲ ହୋଇଛି। ଗୁଣାତ୍ମକ ଶୈକ୍ଷିକ ବ୍ୟବସ୍ଥାକୁ ନବୀନଙ୍କ ଗୁରୁତ୍ୱ, ବର୍ଷ ଶେଷ ସୁଦ୍ଧା ନିଯୁକ୍ତ ହେବେ ଆହୁରି 7500 ଶିକ୍ଷକ। ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ, ନଭେମ୍ବର ଶେଷ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି, ଏଥର ଏସ୍ଏସ୍ବି କରିବ ଚୟନ ପ୍ରକ୍ରିୟା। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ରାଜ୍ୟରେ ବଢ଼ୁଛି ପୋଷ୍ୟ ସନ୍ତାନ ଗ୍ରହଣ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ଜଳବାୟୁ ପରିବର୍ତ୍ତନ ଆକ୍ସନ ପ୍ଲାନ୍ ଗୃହୀତ। ତେବେ ସକାଳର ପ୍ରଥମ ପୃଷ୍ଠା ଉପରେ ତ ଆମେ ନଜର ପକାଇଲେ, ବର୍ତ୍ତମାନ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ହଲ୍ଲାବୋଲ ରାଲିରେ ବିଜେପି ବିରୋଧରେ ବର୍ଷିଲେ ରାହୁଲ, ଭୟ ଓ ଘୃଣା ଆଣିଛି ବିଜେପି ଆରଏସ୍ଏସ୍ ଚିନ୍ତାଧାରା। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ଆଜି ଭାରତ ଆସିବେ ଶେଖ ହସିନା, ଭାରତ ଆମର ପ୍ରକୃତ ବନ୍ଧୁ, ବିପଦର ସାଥୀ କହିଛନ୍ତି। ତେବେ ତା ସହିତ ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ଜମ୍ମୁରେ ଗୁଲାମ ନବୀଙ୍କ ପ୍ରଥମ ରାଲି, ତିନୋଟି ପ୍ରସଙ୍ଗକୁ ଦେବେ ଗୁରୁତ୍ୱ, ଗଙ୍ଗା ଯମୁନା ତେହଜିବ ପରମ୍ପରାରେ ଦଳର ନାମକରଣ।
ଗଙ୍ଗା ଯମୁନି ତେହଜିବ ପରମ୍ପରାରେ ଦଳର ନାମକରଣ। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହି ଖବରଗୁଡ଼ିକ ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଜାତୀୟ ସ୍ତରରେ ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ଏଡିୟୁ ଗୋଦାର। ଏହି ଖବରଟି ସାମିଲ ହୋଇଛି ଦେଶ ବିଦେଶର ସକାଳର ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଟର୍ନୋଟୋରେ ପ୍ରଦର୍ଶନ ହେବ 5 ଭାରତୀୟ ଚଳଚ୍ଚିତ୍ର। ତେବେ ଦେଶ ବିଦେଶର ପୃଷ୍ଠା ଉପରେ ତ ଆମେ ନଜର ପକାଇଲେ, ବର୍ତ୍ତମାନ ଧରିତ୍ରୀ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିବା ଏହାର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ଖବରଗୁଡ଼ିକ ସ୍ଥାନ ପାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହେବା ସହିତ ଏକ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ଓଡ଼ିଶା ଜଗରନଟ୍ସ ଚାମ୍ପିୟନ, ଖୋଖୋ ଖେଳକୁ ନେଇକି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ। ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ନଜର ପକାଇବା, 33% ପରିବାର କ୍ଷୀର ପିଇବା କମାଇଛନ୍ତି, ଭାରତୀୟଙ୍କୁ ଦର ବୃଦ୍ଧି ଚିନ୍ତା। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ଓବାମାଙ୍କୁ ଏମି ପୁରସ୍କାର। ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ପ୍ରଧାନମନ୍ତ୍ରୀ ହେଲେ ସପ୍ତାହକରେ ଶକ୍ତି ସଙ୍କଟର ସମାଧାନ। ଲିଜ୍ ଟ୍ରସ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଏବଂ ସେହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ଆଜି ଆସୁଛନ୍ତି ଶେଖ ହସିନା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତା ସହିତ ରେଡ଼ିଏସନକୁ ଭିଜା ଲୋଡ଼ା ନାହିଁ, ୟୁରୋପକୁ ରୁଷିଆର ବିକିରଣ ବିସ୍ଫୋରଣ ଧମକ। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ମାଗସେସ୍ ପୁରସ୍କାର ପ୍ରତ୍ୟାଖ୍ୟାନ କଲେ ଶୈଳଜା। ତା ସହିତ ଏଇ ଖବର ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, 110.83 କୋଟିର ଦୁର୍ନୀତି ଧରିଲେ ଏଜି। ମଧ୍ୟପ୍ରଦେଶରେ ମହିଳା ଓ ଶିଶୁଙ୍କୁ ମାଗଣା ଖାଦ୍ୟ ଯୋଜନା। ଏହି ଖବର ଗୁଡ଼ିକ ସାମିଲ ହୋଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ବିଶ୍ୱ ଐତିହ୍ୟ ତାଲିକାରୁ ହଟିପାରେ ମହେଞ୍ଜୋଦାରୋ। ତେବେ ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ଟାଟା ସନ୍ସ ସାଇରସ୍ ବିବାଦ। ତେବେ ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା ଏହାର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ। ତେବେ ପ୍ରଥମ ପୃଷ୍ଠାରେ ମଧ୍ୟ ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠାରେ ଆମେ ଯେଉଁ ଖବର ଗୁଡ଼ିକ ପଢ଼ିଲେ ସେହି ଖବରଟି ସାମିଲ ହୋଇଛି। ନବୀନଙ୍କୁ ମିଳିଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଲୋକଙ୍କ ଆସ୍ଥା ମୋ ପ୍ରେରଣା, 4.5 କୋଟି ଓଡ଼ିଆଙ୍କୁ ପୁରସ୍କାର ଉତ୍ସର୍ଗ କଲେ ନବୀନ। ତା ସହିତ ଗୋଟିଏ ଫଟୋ ଚିତ୍ର ମଧ୍ୟ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ତେବେ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ସଡ଼କ ଦୁର୍ଘଟଣାରେ ଚାଲିଗଲେ ସାଇରସ୍ ମିସ୍ତ୍ରୀ। ଏହି ଖବରଟିଏ ମଧ୍ୟ ଆମେ ପ୍ରତ୍ୟେକ ଖବରକାଗଜର ପୃଷ୍ଠାରେ ପଢ଼ିଲେ। ତା ସହିତ ଖେଳ ଜଗତକୁ ନେଇ ଖବରଟି ସାମିଲ ହୋଇଛି। ଅଲ୍ଟିମେଟ୍ ଖୋଖୋ, ଓଡ଼ିଶା ଜଗରନଟ୍ସ ଚାମ୍ପିୟନ, 1 ପଏଣ୍ଟରେ ତେଲୁଗୁ ଯୋଦ୍ଧାକୁ ହରାଇଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ 1 କୋଟି ପୁରସ୍କାର। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା ଏହାର ଦେଶ ବିଦେଶର ପୃଷ୍ଠା ଉପରେ କ'ଣ ରହିଛି। ସାମିଲ ହୋଇଛି ସଡ଼କ ଦୁର୍ଘଟଣା, ଘଣ୍ଟାକୁ ଯାଉଛି 18 ଜୀବନ। ଏନ୍ସିଆରବିର ରିପୋର୍ଟ ଅନୁଯାୟୀ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ମାଗସେସ୍କୁ ଶୈଳଜାଙ୍କ ନାଁ। ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ଆଜି ସୋରେନ ସରକାର ଆସ୍ଥା ଭୋଟ। ଏ ତିନୋଟି ଖବର ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହୋଇଛି, ଦର ବୃଦ୍ଧିକୁ ନେଇ କଂଗ୍ରେସର ହଲ୍ଲାବୋଲ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ନୂଆ ଦଳ ଗଢ଼ିବେ ଗୁଲାମ ନବୀ, ଦଳର ନାମ ସ୍ଥିର କରିବେ କାଶ୍ମୀରବାସୀ। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତେବେ ଆଜି ତ ଜାଣିଲେ ପ୍ରତ୍ୟେକ ଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ଗୁଡ଼ିକ ସ୍ଥାନ ପାଇଥାଏ। ଆଜି ପାଇଁ ଏତିକି ରହୁଛି। ନମସ୍କାର।